ମହଙ୍ଗା ପଡ଼ିଲା ରାଜ୍ୟ ସରକାରଙ୍କ ମାଗଣା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଗତ 15 ତାରିଖରେ ବ୍ରହ୍ମପୁରରେ ଏକ ଟ୍ରେନ୍ ଯୋଗେ 975 ଜଣ ଯାତ୍ରୀ ଦକ୍ଷିଣ ଭାରତ ତୀର୍ଥ କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ବ୍ରହ୍ମପୁର ଉପକଣ୍ଠ ଡୁରା ଗ୍ରାମର 72 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀ ବେହେରା ମଧ୍ୟ ବୁଲିବାକୁ ଯାଇଥିଲେ। 5 ଦିନ ବୁଲିବା ପରେ ବୁଧବାର ସମସ୍ତ ଯାତ୍ରୀ ଘରକୁ ଫେରିଥିଲେ। ହେଲେ ଲକ୍ଷ୍ମୀ ଫେରିନଥିଲେ। ଚେନ୍ନାଇରେ ବୃଦ୍ଧା ଲକ୍ଷ୍ମୀ ବେହେରା ହଜିଯାଇଥିବା ସାଙ୍ଗରେ ଯାଇଥିବା ପଡ଼ୋଶୀ କହୁଥିବା ବେଳେ ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ରାଜ୍ୟ ସରକାରଙ୍କର ମାଗଣା ତୀର୍ଥଯାତ୍ରା ଗତ 15 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାରିଥିବା ଏହି ତୀର୍ଥଯାତ୍ରା ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। 6 ଦିନ ବୁଲିବା ପରେ ବୁଧବାର ଏହି ସ୍ୱତନ୍ତ୍ର ଟ୍ରେନ୍ ପୁଣି ଥରେ ବ୍ରହ୍ମପୁର ଫେରିଛି। ହେଲେ ଫେରିନାହାନ୍ତି ବ୍ରହ୍ମପୁର ଉପକଣ୍ଠ ଡୁରା ଗ୍ରାମର 72 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀ ବେହେରା। ମଙ୍ଗଳବାର ଏନେଇ ପରିବାର ଲୋକେ ଖବର ପାଇବା ପରେ ସମସ୍ତଙ୍କ ଆଖିରେ ଲୁହ। ମାଙ୍କ ବିଷୟରେ ଜାଣିବା ପାଇଁ ପରିବାର ଲୋକେ ଏଜେଣ୍ଟକୁ ବାରମ୍ବାର ଫୋନ୍ କରିଥିଲେ, ହେଲେ ଫୋନ୍ ସୁଇଚ୍ ଅଫ୍ ଥିବା ଅଭିଯୋଗ କରିଛନ୍ତି। ଏମିତିକି ରାତି ସାରା ଶୋଇନଥିବା ବେଳେ ଖୋଜାଖୋଜି ପାଇଁ ଚେନ୍ନାଇରେ ରହୁଥିବା ସମ୍ପର୍କୀୟ ଜ୍ୱାଇଁଙ୍କୁ ମଧ୍ୟ ମନ୍ଦିର ନିକଟକୁ ପଠାଇଥିଲେ, ହେଲେ ସେ ବି ମାଙ୍କୁ ପାଇନଥିବା ପରିବାର ଲୋକେ କହିଛନ୍ତି।
ତାଙ୍କୁ କହିଥିଲେ କିଛି ଅସୁବିଧା ହେବନି, ତ ମାଆ କହିଲେ କିଛି ଅସୁବିଧା ହେବନି, ଆମେ ରିସ୍କ ନେବୁ, ରିସ୍କରେ ଆଣୁ, କିନ୍ତୁ ଆପଣଙ୍କ ଘର ଅପେକ୍ଷାରେ ଛାଡ଼ୁ। କିନ୍ତୁ ଏବେ ଯାଇ ମା ପହଞ୍ଚି ନାହାନ୍ତି ଘରକୁ। ଯେ ଲୋକ ନେଇଥିଲେ ସେ ଲୋକ ହେଲେ ଫୋନ୍ ସୁଇଚ୍ ଅଫ୍। ଏବେ ପୁରା ଚିନ୍ତା ଆଜ୍ଞା, ମନ ଦୁଃଖ। କିନ୍ତୁ 2-3 ଦିନ ହେଲା ଖାଇନୁ ଆମେ ଘରେ କିଏ ହେଲେ। ଆଉ ଭୁଲରେ ଏବେ କି ତୀର୍ଥଯାତ୍ରା ଯିବା ହିଁ ଦରକାର ନାହିଁ।
ମିଠା ମିଠା କଥା କହିକିରି ସବୁ ନେଇଗଲେ ଆନନ୍ଦରେ ଘର ପଇକିରି ସବୁ କାଗଜପତ୍ର କରିକିରି। ଏବେ ସମସ୍ତେ ଗାଁ ଲୋକ ଯାଇକିରି ପଳେଇ ଆସିଲେ, ତଡ଼େଇକି ରହିଯାଉଛନ୍ତି। କୋଉ ଏଜେଣ୍ଟ କିଏ କାହାର, ଆଉ ଆମକୁ କିଛି ସହଯୋଗ କରୁନାହାନ୍ତି। ଫୋନ୍ କଲେ ହେଲେ ଉଠଉନାହାନ୍ତି, ସୁଇଚ୍ ଅଫ୍ କରି ରଖିଦେଇଛନ୍ତି। ଆମ ଗାଁ ଲୋକ ସକାଳେ ଆସିକି ପହଞ୍ଚିଗଲେ, ଆମ ଶାଶୁ ଆସିନାହାନ୍ତି। ହେଲେ ଆମେ ଯିବୁ କୁଆଡ଼େ ଏବେ? କୋଉଠି ଯାଇକିରି କୋଉଠି ଖୋଜିବୁ?
ଆଇକି ଗାଈ ଗୋରୁ କରି ରଖିଲୁ, କାନ୍ଦନା କାନ୍ଦନା, ତୋ ମଣିଷକୁ ଆମେ ଦବୁ, ତୋ ମଣିଷକୁ ଦେବୁ ହେଲେ ଆଉ କାହିଁ କିଏ ହେଲେ ବୁଝୁନା କିଛି।
ତୀର୍ଥଯାତ୍ରା ଯାଇଥିବା ପଡ଼ୋଶୀଙ୍କ କହିବା ଅନୁସାରେ ତାମିଲନାଡୁର ରଙ୍ଗନାଥ ମନ୍ଦିରକୁ ଯିବା ସମୟରେ ହଠାତ୍ ଭିଡ଼ରେ ଲକ୍ଷ୍ମୀ କୁଆଡ଼େ ହଜି ଯାଇଥିଲେ। ଏନେଇ ସେମାନେ ସଙ୍ଗେ ସଙ୍ଗେ ଏଜେଣ୍ଟକୁ ଜଣାଇଥିଲେ, ହେଲେ ଏଜେଣ୍ଟ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇନଥିଲା।
ମୁଁ ସେ ଗାଡ଼ି ବାଲାକୁ ବୋଇଲି, ଝିକିଲି, ଗାଡ଼ି ରଖ, ଗାଡ଼ି ରଖ, ମୋ ସମୁଦାଣୀ ଆଇନି ଆଇନି, ତୁ ଚାଲେ ଆଗେ। ମୁଁ ନାଇଁ, ମୋତେ ଓହ୍ଲେଇ ଦିଅ, ମୁଁ ଯିବିନି, ମୋର ସମୁଦାଣୀ ନାହିଁ। ଆଉ ଓହ୍ଲି ପଡ଼େ। ଏବେ ଆଇଲି, ଆଉ କାହିଁ ସମୁଦାଣୀ କିଏ ଖୋଜିକିରି ଆଣିଲେ ତ ଆଇବ।
ତିନି ନକ ଯାକ ତିନି ନକ ମିଶିକିରି ଯାଇକିରି ସେଇଠି ଆମେ ଜୁତା କାଢ଼ୁଛୁ, ସେ ଏପଟେ ଏପଟେ ସେ ଗୋଲ୍ଡରେ ପଳେଇଲା। ପଳେଇଲି କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା ବୋଲିକିରି ଆମେ ଖୋଜିଲୁ। ଆମେ ଦୁଇ ନକ କାନକା ମାମୁଁ ଖୋଜିଲା ବେଳକୁ ଆଉ ଦୁଶୁନି।
ସେପଟେ ଘଟଣା ନେଇ ଆମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲୁ। ତେବେ ଏନେଇ ଥାନାରେ ଏତଲା ଦିଆଯାଇଛି, ତାଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହା ସହ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ମଧ୍ୟ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କୁ ଇମିଡ଼ିଏଟ୍ ଟେଷ୍ଟେଡ଼ କରିବା ପାଇଁ ଏବଂ ତାପରେ ଆମେ ତାକୁ ଫାଇଣ୍ଡ ଆଉଟ୍ କରିବୁ ମାନେ କେଉଁ ସର୍କମଷ୍ଟାନ୍ସେସରେ ସେ ମିସିଂ ହେଲା, କିଏ ରେସ୍ପନ୍ସିବୁଲ୍। ଆଉ ଡେଫିନେଟ୍ ଯଦି ଆମର କାହାର ଲ୍ୟାକ୍ସିଟି ଥାଏ ଯଦି, ତାହେଲେ ତା ଏଗେନଷ୍ଟ ନିହାତି ଆକ୍ସନ୍ ନିଆଯିବ।
ମହଙ୍ଗା ପଡ଼ିଲା ସରକାରଙ୍କ ମାଗଣା ତୀର୍ଥଯାତ୍ରା। ତୀର୍ଥଯାତ୍ରା ଗଲା ପରେ ଏବେ ହଜିଯାଇଛନ୍ତି ବ୍ରହ୍ମପୁରର ଲକ୍ଷ୍ମୀ ବେହେରା। ଗଲାବେଳେ ଯେଉଁ ଖୁସି ଥିଲା, ହେଲେ ଫେରିଲା ବେଳେ ଆଉ ସେ ନ ଆସିବାରୁ ତାଙ୍କ ପରିବାରବର୍ଗ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେଉଁଠି ଖୋଜିବେ ଆଉ କାହାକୁ ଗୁହାରି କରିବେ ସେ ଚିନ୍ତାରେ ଏବେ ଲକ୍ଷ୍ମୀଙ୍କ ପରିବାରବର୍ଗ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।